ଏବେ ଆସିଲା ପିଏମ୍ କିଷାନ ତରଫରୁ ବହୁତ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ପିଏମ୍ କିଷାନ ଟଙ୍କା। ଏହି ଟଙ୍କା ଏହି ଲୋକମାନଙ୍କୁ ମିଳିବ, ଆଉ ବଳକା ଲୋକମାନଙ୍କୁ ମିଳିବ ନାହିଁ। ଚାଲନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପିଏମ୍ କିଷାନ ତରଫରୁ ବର୍ଷକୁ 6000 ଟଙ୍କା ତିନୋଟି କିସ୍ତି ଆକାରରେ ମାନ୍ୟବର ପ୍ରଧାନମନ୍ତ୍ରୀ କୃଷିମାନଙ୍କ ପାଇଁ ସାହାଯ୍ୟରେ ଆପଣଙ୍କ ଖାତାକୁ ପ୍ରଦାନ କରାଯାଉଛି। ସେହିପରି ଏବେ ପର୍ଯ୍ୟନ୍ତ ଆପଣଙ୍କୁ 14ଟି କିସ୍ତି ଆପଣଙ୍କ ଖାତାକୁ ପ୍ରଦାନ କରାଗଲା। ଗତ 14ତମ କିସ୍ତି ମଧ୍ୟ ଆପଣ ସମସ୍ତଙ୍କ ପାଇଛନ୍ତି। ତାହେଲେ ଆପଣ ଅପେକ୍ଷା କରି ଅଛନ୍ତି 15ତମ କିସ୍ତି। ଏ କିସ୍ତି ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବ। ଏହାର ତାରିଖ ଏବେ ପର୍ଯ୍ୟନ୍ତ କୌଣସି ଘୋଷଣା କରାନାହିଁ। ଯଦି ଘୋଷଣା କରାଗଲା, ତାହେଲେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଜାଣିନେବେ। ସେଥିପାଇଁ ଚ୍ୟାନେଲକୁ ଯୋଡ଼ି ହୋଇ ରହିଥାନ୍ତୁ। ପିଏମ୍ କିଷାନର 15ତମ କିସ୍ତି ମିଳିବା ଆଗରୁ ଆପଣ ଏହି ଦୁଇଟି କାମ କରିବା ନିଶ୍ଚିତ ଦରକାର। ଯଦି କରିବ ନାହିଁ, ତାହେଲେ ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମିଳିବ ନାହିଁ। ଏହି ଦୁଇଟି କାମ ହେଲା, ଯଦି ଆପଣ ପିଏମ୍ କିଷାନରେ eKYC ଏବେ ପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ କରିନିଅନ୍ତୁ। ତା ସହିତ ଆପଣ ଯଦି କୃଷକ ପୋର୍ଟାଲ ଓଡ଼ିଶାରେ ଆପଣ ଯଦି ପଞ୍ଜୀକରଣ କରିନାହାନ୍ତି, ତାହେଲେ ଆପଣ ଏହି ପଞ୍ଜୀକରଣ ମଧ୍ୟ ପାଖରେ ଥିବା ଜନସେବା କେନ୍ଦ୍ର ଦ୍ୱାରା ଆପଣମାନେ କରିନେବେ। ତା ସହିତ ବ୍ୟାଙ୍କରେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ, ତାହା ମଧ୍ୟ ଚେକ୍ କରନ୍ତୁ। ଯଦି ନଥିବ, ତାହେଲେ ଆପଣ ନିଶ୍ଚିତ ଭାବେ ବ୍ୟାଙ୍କ ଖାତାରେ ଆପଣଙ୍କ ଆଧାର କାର୍ଡ଼ eKYC form ଭରି କରନ୍ତୁ। ଖୁବ୍ ଶୀଘ୍ର ମିଳିବ ପିଏମ୍ କିଷାନ ଟଙ୍କା। ଏବେ ପର୍ଯ୍ୟନ୍ତ କୌଣସି ଡେଟ୍ ଘୋଷଣା କରିନାହାନ୍ତି, କିନ୍ତୁ ଖୁବ୍ ଶୀଘ୍ର ମିଳିବ ବୋଲି ପିଏମ୍ କିଷାନ ତରଫରୁ ଏବେ ସୂଚନା ମିଳିଛି। ସେଥିପାଇଁ ଆପଣ ଏହିସବୁ କାମ ମିଳିବା ଆଗରୁ ଆପଣ ପୂର୍ଣ୍ଣ କରନ୍ତୁ, ନଚେତ୍ ପିଏମ୍ କିଷାନ ମିଳିବା ତାରିଖ ଘୋଷଣା ହେଲା ପରେ ଆପଣଙ୍କୁ ଆଉ ପିଏମ୍ କିଷାନ ଟଙ୍କା ମିଳିବ ନାହିଁ। ଏ ନେଇ ଆସିଛି ପିଏମ୍ କିଷାନ ତରଫରୁ ବହୁତ ବଡ଼ ସୂଚନା। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ।